ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to our channel. ମୁଁ ଦୀପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦୀପା ଚନ୍ଦନ ଡାଇରିଜ୍କୁ। ଆଜି ମୁଁ ବହୁତ ସକାଳୁ ଉଠିଯାଇଛି, କାହିଁକିନା ଆଜି ଅକ୍ଷୟ ତୃତୀୟା ଥିଲା ଆଉ ସଂକ୍ରାନ୍ତି ବି ଥିଲା। ଆଉ ଗାଁରେ ଅକ୍ଷୟ ତୃତୀୟା ବହୁତ ଭଲସେ ହୁଏ। ମୁଁ ଜାଣିନଥିଲି, ଏଇଟା ମୋର ଫାଷ୍ଟ ଏକ୍ସପିରିଏନ୍ସ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଦେଖିନିଅନ୍ତୁ ଗାଁରେ କେମିତି କ'ଣ ଅକ୍ଷୟ ତୃତୀୟା ପାଳନ ହେଉଛି, ଯେଉଁଦିନ କି ବିହନ ଅନୁକୂଳ ହୁଏ, ତାପରେ ଯାଇ ଚାଷ କାମ ଆରମ୍ଭ ହୁଏ। ଏଇଠି ସକାଳୁ ଉଠିକି ଚିତା ଆମେ ପକାଇ ଦେଇଥିଲୁ, ଝୋଟି ଚିତା। ଘର ପୋଛା ଲଗେଇ ଝୋଟି ଚିତା ଆମେ ପକାଇ ଦେଇଥିଲୁ। ଆଉ ତାପରେ ଆମେ ବିହନ ଯିବା ପାଇଁ ତାର ପ୍ରିପାରେସନ୍ କରିଥିଲୁ ମିଶିକି ସମସ୍ତେ। ତ ସେଇଠି ଶ୍ୱଶୁର ଆମର ନେଇକି ଯିବେ ବିହନ ଅନୁକୂଳ କରିବା ପାଇଁ, ବା ଯେଉଁ ବିଲରେ ବି କିଛି ବିହନ ପଡ଼େ, ଯେଉଁ ତାପରେ ଚାଷ କାମ ଆରମ୍ଭ ହୁଏ। ତ ଚାଲନ୍ତୁ ଦେଖିବା, ଏଇଟା ମୋର ରିଅଲ୍ ଶାଶୁଘରର ଫଟୋ। ଏଇଠି କଳସ ବସି ସାରିଲା ପରେ ବିହନ ଘରୁ ବାହାରିକି ଯାଏ। ତ ଦେଖନ୍ତୁ, ଏଇଠି କଳସ କେତେ ସୁନ୍ଦର ସଜା ହେଇଛି। ଆଉ ତାପରେ ଏଇଠି ମାଣ ସଜଡ଼ା ହେଇଛି। ଆଉ ସବୁ ଜିନିଷକୁ ମୋ ସାନ ନଣନ୍ଦ ଗୋଟି ଗୋଟି କରି ଭଲସେ ସଜାଡ଼ିଥିଲେ, ଯେଉଁଥିପାଇଁ କି ବିଲରେ ପୁଣି ହଇରାଣ ହେବାକୁ ପଡ଼ିବନି। ତ ଦେଖନ୍ତୁ କେତେ ସୁନ୍ଦର କି ସେ ସଜାଡ଼ିଥିଲେ, ଯେଉଁଟାକୁ କି ମୁଁ କ୍ୟାପଚର୍ କରିଛି, ଭାବିକି ଖୁସି ଲାଗୁଛି। ତ ଏଇଟା ରହିଲା ଲାଇଫ୍ ଟାଇମ୍। ଆମେ ବି ଯେତେବେଳେ ଜାଣିନଥିବୁ, ଆପଣମାନେ ଯଦି ଜାଣିନଥିବେ, ଏଇଠୁ ଦେଖିକି କରିପାରିବେ।
ସେଗୁଡ଼ା କ'ଣ ମୋଡ଼ୁଛନ୍ତି ବା?
ଦୀପଟା ଦୀପ ଦେନା, ସେ ବଳିତା ଦେ।
ଦୀପ ଦେବିନି ଭାଇ।
ଦୀପଟା ଖାଲି ବଳିତାଟା ଦେଲୁ।
ପୁରା ଅଧା ଉଠା।
ଅନ୍ୟଟା ଆଣେ।
ଇଆଡ଼େ ଯାଉନ, ଏପଟେ ଯାଉନ, ଆଡ଼େ କୁଆଡ଼େ ଯାଉଛ ବା?
ଏଇଠି ମୋ ସାନ ନଣନ୍ଦ ବାପାଙ୍କ ପଛେ ପଛେ ବିଲ ପର୍ଯ୍ୟନ୍ତ ଯାଇଥିଲେ। ଭିଡ଼ିଓ ବନିବ ପ୍ଲସ୍ ବାପାଙ୍କୁ ହେଲ୍ପ ବି ମିଳିଯିବ। ତ ଏଇଟା ହେଉଛି ଆମ ବିଲ, ଯେଉଁଟାର କଣଟା କିଛି ଅଂଶ ହଣା ଯାଇଥିଲା, ଯେଉଁଠି ବିହନ ପକା ହେବ ବା ବିହନ ଅନୁକୂଳ ହେବ ଆଉ ପୂଜା ଅର୍ଚ୍ଚନା କରିବେ। ଏଇଠି ଦେଖନ୍ତୁ, ବାପା ଆମର ବିହନ ଅନୁକୂଳ କରି ପୂଜା ଅର୍ଚ୍ଚନା କରିବେ ଆଉ ଭୋଗ ବି କରିବେ। ଆପଣମାନେ ଦେଖି ନିଅନ୍ତୁ। ମୋତେ ତ ଦେଖିକି ବହୁତ ଖୁସି ଲାଗୁଛି। ମୁଁ ତ ପୁରା ମାନେ ଜାଣିନଥିଲି ଏସବୁ ବିଷୟରେ, ତ ଶିଖିଲି କିଛି କିଛି।
ସିନ୍ଦୁର କାଗଜ ଯେଉଁ ପତ୍ରରେ ଆଗେ ବାହାର କରିଦିଅ।
ଏଇଆ ଖୋଜୁଛି ପାଉନି।
ଆମ୍ବ ଡାଳ ଆଗେ ପୋତ, ତାପରେ ସିନ୍ଦୁର ହେରିକା ଦବ। ଗୁଆ ଦିଅ।
ଗୁଆଟା କୋଉଠି ରଖିଥିଲି?
ତାରି ଭିତରେ ଦେଖୁନୁ ରହିବା, ସେଇ ଗଉଣି ତଳେ। ସେ ଛାଡ଼ିବନି, ଛାଡ଼ିବନି। ସିନ୍ଦୁର ଘର ପୋଛିବ କପଡ଼ାରେ। ସିନ୍ଦୁର ହେରିକା ଦଉନ।
ଦେଲି।
ଫୁଲ ବାହାର କର, ଫୁଲ ବାହାର କର।
ଇଏ କଣ?
ପାଣି ପୁରେଇ ଆଣେ, ଛିଞ୍ଚି ଦିଅ ସେଠି।
ହଁ, ସେ ମାଙ୍କଡ଼ ହଉଛନ୍ତି ଦେଖୁନୁ ଖାଲି ବନ୍ଦ।
ଘିଅ ବା ତେଲ ବାସି।
ବଳିତାଟା ନଗେଇଲୁ।
ନଗେଇଛି। ପଇସା ବାହାର କଲୁ ଟୋକେଇରୁ?
ଦେବିନି।
ଗୋପାଳ ଯେମିତି ପଣା ଖାଇଲା ଭଳିଆ ଦୌଡୁଛି।
ଏଇଠି ଭୋଗ ହେଇସାରିଲା ପରେ ଗାଁର ଛୋଟ ଛୋଟ ଛୁଆମାନେ ସମସ୍ତେ ଆସନ୍ତି ଭୋଗ ଖାଇବା ପାଇଁ, କାହିଁକିନା ସବୁ ବିଲରେ ସମସ୍ତଙ୍କର ପୂଜା ଅର୍ଚ୍ଚନା ଚାଲିଥାଏ ଆଉ ଭୋଗ ବି ମିଳେ। ତ ଦେଖନ୍ତୁ, ଏଠି କେତେ ଛୋଟ ଛୋଟ ଛୁଆମାନେ, କୁନି କୁନି ଛୁଆମାନେ ଏକ୍ସାଇଟେଡ଼୍ ହେଇକି ଆସିଛନ୍ତି ଭୋଗ ଖାଇବା ପାଇଁ।
ହାଇ, ଦୂରକୁ ଠିଆ ହୋ, ଦୂରକୁ ଠିଆ ହୋ, ଦୂରକୁ ଠିଆ ହୋ।
ପୂଜା ସରିଲା ପରେ ବାବା ପଳେଇ ଆସୁଥିଲେ ଘରକୁ। ଆଉ ଏଇଠି ଦେଖନ୍ତୁ, ଆଉ ଜଣେ ବି ତାଙ୍କ ବିଲରେ ପୂଜା କରୁଛନ୍ତି। ଏମିତି ସମସ୍ତେ ସମସ୍ତଙ୍କ ବିଲରେ ଆସି ବିହନ ଅନୁକୂଳ କରନ୍ତି, ତାପରେ ଯାଇକି ଚାଷ କାମ ଆରମ୍ଭ ହୁଏ। ସେଠୁ ଆସିଲା ପରେ ଆମେ ସମସ୍ତେ ଗଲେ, ମୋ ଯା ଆଉ ନଣନ୍ଦ, ମୁଁ ସମସ୍ତେ ଆସିଥିଲୁ ସେ ଆମ ଗାଁର ଶିବ ମନ୍ଦିର ପୂଜା କରିବା ପାଇଁ। ତ ଆପଣମାନେ ବି ଦେଖିନିଅନ୍ତୁ ଆମ ଗାଁର ଶିବ ମନ୍ଦିର, ଚାଲନ୍ତୁ।
ଭୋଗ ଚକଡ଼ି ସେଇପଟେ ଉଠେଇ ନବ।
ହଁ, ନାଇଁ, ନନା ନାଁ କଣ କହିଲେ?
ଚନ୍ଦ୍ରଭାନୁ।
ହଁ, କଣ ପାଇଁ ଗୁଆ ବସିବ କହ?
ଯେମିତି ଧରୁଛୁ ମତେ ଆହୁରି ଗରମ ଲାଗିବ, ସେମିତି।
ବୁଝ।
ବସ ଏଇଠି।
ପାଟି କରନା ଜମା ଜମା ପାଟି। ଅଧା ଅଧା
ଦେଇକି
ମୋ ମୁହଁଟା ପୁରା ବୁଝିଦେଲେ। ମାଉସୀ ମୁଣ୍ଡ କେମିତି ମୁଣ୍ଡ ଲଗେଇଦେ ତୋ ମାମା ମୁଣ୍ଡଟା।
ସେ ଘରୁ ଭୋଗ ନେଇଯିବ ସେ ଚକଡ଼ି।
କ୍ଷୀର ତମରି?
ହଁ, କାଚ ଗ୍ଲାସରେ ତ। ହଁ।
ତୁ ଏଇଠିକି ମୋ ପାଖକୁ ଏଇଠି ଉଠା ନା, ସେ ତିନି ଭଉଣୀ ମଝିରେ
ଓମ୍।
ମୁହଁ ବଙ୍କାଇଲେ ଭଲ ଦେଖାଯାଉନି, ବ୍ୟାକ୍ କ୍ୟାମେରାରେ ଭଲ ଫଟୋ ଉଠୁଛି। ଏମିତି।
ଓମ୍।
ବହୁତ ଦିନ ପରେ ମନ୍ଦିର ଆସି ପୂଜା ଅର୍ଚ୍ଚନା କଲୁ, ବହୁତ ସାଟିସ୍ଫାଏ ଲାଗିଲା। ନନା ବି ଭଲସେ ପୂଜା କଲେ। ଆମେ ବହୁତ ସମୟ ଧରି ମନ୍ଦିରରେ ରହିଲୁ। ଆପଣମାନେ ସମସ୍ତେ ଗାଁ ଭିଡ଼ିଓକୁ ବହୁତ ସାରା ଲାଇକ୍ କରିଛନ୍ତି। ଆପଣମାନେ କମେଣ୍ଟରେ ଲେଖନ୍ତୁ ଆଉ କ'ଣ କ'ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଗାଁ ଉପରେ, ତ ମୁଁ ସେଇ ହିସାବରେ ମୋତେ ଗୋଟେ ଆଇଡ଼ିଆ ମିଳିଯିବ ମୁଁ ଗାଁର କେଉଁ ଭିଡ଼ିଓ ବନେଇବି, କେଉଁ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ତ ନିଶ୍ଚିତ କମେଣ୍ଟରେ ମୋତେ ଲେଖନ୍ତୁ। ପୂଜା ସରିଲା ପରେ ଆମେ ଘରକୁ ଆସିଥିଲୁ। ଘରକୁ ଆସିଲା ବେଳକୁ ବୋଉ ଆମ ପାଇଁକି ଚକୁଳି ପିଠା ଆଉ ଭଜା ବନେଇ ଦେଇଥିଲେ। ତାକୁ ଖାଇସାରି ଆମେ ଲଞ୍ଚ ପ୍ରିପାରେସନ୍ରେ ଲାଗି ପଡ଼ିଥିଲୁ ସମସ୍ତେ। ଯେହେତୁ ସଂକ୍ରାନ୍ତି ଥିଲା ଆଉ ଅକ୍ଷୟ ତୃତୀୟା ଥିଲା, ସେଥିପାଇଁ ଲଞ୍ଚରେ ଅରୁଆ ଡାଲମା ତ ନିଶ୍ଚିତ ହେବ। କଖାରୁ ଡାଲମା ହେବ, ସଂକ୍ରାନ୍ତି ଡାଲମା। ଖଟା ହେବ ବୋଉ, ଖଟା। ଯଦି ଆପଣମାନଙ୍କୁ ମୋ ଚ୍ୟାନେଲଟି ଭଲ ଲାଗୁଛି ତ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।
ହେଇଥିଲା ତମର ଚୁଲି ଫୁଲି।
ସେତିକି।
ପଇସା ଅଛି।